Welcome to my YouTube channel Sailab Srinu. ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଆସିସାରିଲା ପରେ ମାର୍କେଟରୁ ବୁଲିକି ଦେନ୍ ମୁଁ ଜିମ୍କୁ ଯାଇଥିଲି। ମୋତେ ଏବେ ଟିକେ ପୁରା ପ୍ରପର୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ମୁଁ ବହୁତ ମୋଟା ହେଇଗଲିଣି, ମୋ ପେଟ ବାହାରିଗଲାଣି। ସୋ ମୁଁ ୱାନ୍ ମନ୍ଥ ଭିତରେ ଟାର୍ଗେଟ୍ କରିଛି ପୁରା 6-7 କିଲୋ ଯେମିତି କମିବି। ସୋ ମୁଁ ଯାଇଥିଲି ଫାର୍ଷ୍ଟ ଜିମ୍ରେ ଯାଇକିନା ଏକ୍ସରସାଇଜ୍ କରିକି ଆସିଲି। ମାନେ ଜଣାପଡ଼ୁନି, ବଟ୍ ମୁଁ ମୋଟା ହେଇଯାଇଛି ବହୁତ। ସୋ ମୋତେ ଟିକେ ଏବେ ମୁଁ ପ୍ରପର୍ ଡାଏଟ୍ ବି କରୁଛି, ଖାଇବା ମୁଁ ବାହାର ଜିନିଷ ଜମା ବି ଖାଉନି, ପୁରା କମେଇ ଦେଇଛି 4-5 ଦିନ ହେଲା। ଆଉ ତେଲ ଜିନିଷ ଟୋଟାଲ୍ ଖାଉନି, ବାହାର ଜିନିଷ କିଛି ବି ମୁଁ ଖାଇବିନି। ତ ମୋତେ ଟିକେ ଏବେ ପେଟଟା କମେଇବାର ଅଛି। ସୋ ମୁଁ ପୁରା ଲାଗିଯାଇଛି ଗୋଟେ ମାସ ଭିତରେ କେମିତି ଝଡ଼ିଯିବି। କାଲି ମୁଁ କରିକି ଆସିଲି, ପୁରା ଝାଳ ବାହାରିଲା ବହୁତ ଦିନ ପରେ। ଦେନ୍ ଅଲଗା ବି ଏମ୍ ପାଇଁ ଦରକାର, ଯାହାହେଲେ ବି ଟିକେ ମେଣ୍ଟେନ୍ କରିବା, ଏକ୍ସରସାଇଜ୍ କରିବା।
କିଏ ଭାଇ? ଏ ବିନ୍ଦୁ ତାର ସାରୁ, ବାଇଗଣ, ଟମାଟୋ ପୁରା ପୁରା ପ୍ରିପାରେସନ୍ କରିବାରେ ଲାଗିଗଲାଣି। ମାନେ ସିଏ ଖାଇବ ଆଜି ଶୁଖୁଆ ଝୋଳ। ତ ସେ ସାରୁ କାଟୁଛି, ଦେଖନ୍ତୁ।
ଖରାପ କାଟୁଛି କି ଦେଖନ୍ତୁ।
ନାଇଁ, ଖରାପ କାଟୁନୁ ଆଜ୍ଞା, ବହୁତ ଭଲ କାଟୁଛୁ। ତ ଏଗୁଡ଼ା ସବୁ କାଟି ସାରିଲାଣି। ତ ଚାଲ, ଆଜି ବିନ୍ଦୁ ରୋଷେଇ କରିଦବ, ଆମେ ଖାଇବା। ସାରୁ, ଆଳୁ, ବାଇଗଣ, ବିଲାତି। ବିନ୍ଦୁ ମା ଆଜି ରୋଷେଇ କରିବ। ପକେଇବୁ, ପକେଇଦେ ଟିକେ ଟମାଟୋ ବି ପକେଇଦେ। ଅଦା ରସୁଣ ପେଷ୍ଟ ପକେଇଲୁ? ଶୁଖୁଆଟା ଧୁଆ ହେଇନି ରେ? ଧୁଆ ହେଇଛି ତ? ଶୁଖୁଆ ବି ଭାଜିଦେଲୁନି ନା? କାଢ଼ିନି, ତାରି ଦେହରେ ଭାଜିଦେ। ଏବେ ଭାଜିଦେ, ତା ଦେହରେ ପକେଇଦେ ଶୁଖୁଆ। ହଁ, ସେଟା ପକା ପକା, ଚଳିବ କିଛି। ହୁଁ, ବାସ୍ ବାସ୍, ଧୁଆ ହେଇଛି ତ ଭଲସେ? ପାଣି ପାଣି ଦେନି, ଶୁଖୁଆ ପଡ଼ିଥିବା। ଶୁଖୁଆଟା ଟିକେ ଫ୍ରାଏ ହବ, ଶୁଖୁଆ ଟିକେ ଫ୍ରାଏ ହବ, ମସଲା ଅଛି ନା। ସାରୁ, ଶୁଖୁଆ, ଆଉ କ'ଣ, ବାଇଗଣ, ଟମାଟୋ, ଆଳୁ ଝୋଳ। ରୋଷେଇ କରି କରି ବିନ୍ଦୁ ଆମର ଛିଙ୍କିବାକୁ ଲାଗିଲାଣି। ବଢ଼ିଆ ବାସୁବେ। ଆଉ ଗୋଟେ ଟମାଟୋ ପକେଇଦେ।
ନା ନା, କଟା ଯିବ।
ହୁଁ।
ଦିଟା ବଡ଼ ବଡ଼ ବଡ଼।
ହୁଁ, ସେ ପାଣି କାହିଁ ପକଉଛୁ? ତରକାରୀ ପାଣି ଅଛି ବା। ଏଗୁଡ଼ା ପକେଇକି କଷିଦେ ଟିକେ, ହେଲା। ହଁ, ପକେଇ ମୁଁ ଧରୁଛି, ତୁ ପକେଇବୁ ହେଲା। ହଁ, ପାଣି ପକାନି, ପାଣି ପକାନି। ବାସ୍ ଟିକେ ଖଟା ପାଣି ତ ହେଲେ ଭଲ ଲାଗିବ। ଆଉ କ'ଣ, ପାମ୍ପୁଡ଼ି ଦେବା।
ରୁଟି ଆଣିଛୁ, ଖାଇବୁ?
ହଁ, ରୁଟି ଟିକେ ଖାଇବି ବା। ଡାଏଟ୍ କରୁଛୁ ବା, ଡାଏଟ୍ କରୁଛୁ। ଏଁ ନା, ମୁଁ ଭାତ ଖାଇବିନି ଲୋ, ରୁଟି ଖାଇବି।
ଗୁଡ଼ି ପିଆଜ।
ଚାଲ ଚାଲ, ନେଇ ଆସିବା, ଚାଲ ଚାଲ, ରୁମ୍ ନେଇ ଆସିବା। ପଡ଼ିଚା ଅଙ୍କିତା ଅଛି, ଅଙ୍କିତା ଅଛି। ଗୋଟେ ଖାଇବା ଆମେ କହିଲୁ ହେଲାନି।
ସିଧା କଲେ।
ଦେ ଏଥର।
ଏ ଭିତରଟା ଟିକେ ଇଏ ନା।
ହଁ, ପୁରା ପୁରା ପଛକୁ ରହିଛି।
ଟିକେ।
ଖାଇବା ଲୋକ କିନ୍ତୁ ଆଜି ରୋଷେଇ କରିକି ଦବ, ଖାଇବା। କେବେଠୁ ଭାବିଲୁଣି, ସେ ତାଙ୍କ ଘରୁ ସାରୁ ଆଣିଥିଲା, ତ କେବେଠୁ ହେଲାଣି ଆମେ ସାରୁ ରୋଷେଇ କରି ଖାଇବା। ମୁଁ ତ ସେ ହଷ୍ଟେଲରେ ରହୁଥିଲି, ଆସୁନଥିଲି। ଆଉ ଯେତେବେଳେ ଆସିଥିଲୁ, ଖାଲି ସର୍ଟକଟ୍ରେ ଆମେ ରୋଷେଇ କରି ଖାଇଦେଉଥିଲୁ, ଭଜା ଭଜା ଭାଜିକି ଏଇନା। ତ ଆଜି ଭାବିଲୁ ନାଇଁ ଖାଇବା। ମୁଁ ବାଇଗଣ ଆଣିଥିଲି, ଟମାଟୋ ଆଉ ଶୁଖୁଆ ଆଣିଥିଲା ବିନ୍ଦୁ, ତ ମିଶେଇକି ସବୁ ରୋଷେଇ କରିଦେଲୁ, ଖାଇଦେବା। ଆଉ ବହୁତ ଦିନ ପରେ ହଷ୍ଟେଲ ରୋଷେଇ ନୁହଁ।
ଆଉ ଏବେ ବିନ୍ଦୁ ବି ବହୁତ ସୁନ୍ଦର ରୋଷେଇ କରୁଛି ଆମର ଶୁଖୁଆ ଝୋଳ। ତ କେଉଁମାନେ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ବଟ୍ ମୁଁ ଦେବିନି କାହାକୁ, ଆମକୁ ତ ହବନି, ଆଉ କ'ଣ ଦେବା? ସେମିତି କହିଲି ବୋଲି କ'ଣ କରିବି? ସତରେ କରିପାରିବି ସେମିତି? ସମସ୍ତେ ଖାଇବା ନା ମିଶିକି ଆଉ ନା କଣ? ହଁ, ଟିକେ ରହ, ସେ କଷା କଷା ହଉ। ହେଇଗଲାଣି? ହଉ, ଦେଇଦେ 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 ଦେଇଦେ। ହେଇଯାଇଛି, କଷି ଯାଇଛି, ଦେଇଦେ ଦେଇଦେ ଦେଇଦେ, ପାଣି ଦେଇଦେ। ଆଉ ଟିକେ ପାଣି ଦେବା କି? ତାପରେ ଏ ବାଇଗଣ ବି ଅଲଗା ଅଛି, ଏଗୁଡ଼ା ବି ଭଜା ହେବ ଆମର, ଟମାଟୋ ଚଟଣି ବି ହେବ। ଆଉ ସାରୁ ଶୁଖୁଆ ତରକାରୀ ତ ରନ୍ଧା ହେଲାଣି। ତାପରେ ଆଜି ଆମ ହଷ୍ଟେଲରେ ମାଛ ଘାଣ୍ଟ ଦିଆଯାଇଛି, ଜମେ ଜମେ ଖାଇବା। ତୋ ଇଚ୍ଛା। ଆଉ ଟିକେ ପାଣି ଦେବାନି? ଝୋଳ ହାମ୍ପୁଡ଼ିଆ, ଗୋଟେ ହାମ୍ପୁଡ଼ିଆ ଗୁଣ ଅଛି ମ। ହଉ ଯା, କ୍ୟାସ୍ ହେଇଯିବ, ଯା, କ୍ୟାସ୍ କରିବି ତୋ ନାଁରେ। ଆମେ ଶୁଖୁଆ ତରକାରୀ ରାନ୍ଧୁଛୁ।
ବହୁତ ଦିନ ପରେ ମୋତେ ଘର ତରକାରୀ ଭଲ
ବହୁତ ଦିନ ପରେ ଆଜି ବିନ୍ଦୁ ରୋଷେଇ କରିଛି, ସେଟା ପୁଣି ଘରେ ତରକାରୀ ଲାଗୁଛି। ଆଜି ପୁରା କଢ଼ା ଚାଟିକିନା ଖାଇବୁ ଆମେ।
ଦି ଜଣ କଢ଼େଇ ତରକାରୀ।
ଦି ଜଣ କଢ଼ା ତରକାରୀ ଆମର ନୁହଁ। ବିନ୍ଦୁ, କ'ଣ କହିବ ଏତେ ଦିନ ପରେ ବ୍ଲଗ୍ରେ ସମସ୍ତଙ୍କୁ? କିଛି କହିବନି? ତମେ ଏମିତି ଲାଜ କଲେ କ'ଣ ହବ? କିଛି ଗୋଟେ କହୁନ, ମୋ ସବସ୍କ୍ରାଇବର ମାନେ ତମକୁ ଦେଖୁଛନ୍ତି, ଚିହ୍ନିଗଲେ ସବୁ। ନାଇଁ, ତ କିଛି ଚିହ୍ନନି, ମୁଁ ପ୍ରୋବ୍ଲେମ୍ ହେଇଯିବ। ନା ମ, ପ୍ରୋବ୍ଲେମ୍ ମାନେ ତାକୁ ଝାଡ଼ା ହେଉଛି ଆଜି।
ଆମର ପୁରା ଆଜି ବେଲାର ବେଲେ ତରକାରୀ ହେଇଛି, ପୁରା ପଡ଼ି ଉଠିକି ଆମେ ଖାଇବୁ ନୁହଁ, ପୁରା ପଡ଼ି ଉଠି ଖାଇବା। ତାପରେ ପୁଣି ଆମର ଏବେ ବାଇଗଣ ବି ଭଜା ହବ, ତେଲ ପଡ଼ିଲାଣି। ବିନ୍ଦୁ ଆଜି ବଡ଼ ବେଶ। ଆଉ ସତ କହିବି, ମୁଁ ମିଛ କହିବିନି, ମୁଁ ଅଲରେଡ଼ି ତରକାରୀଟା ଟେଷ୍ଟ କରିସାରିଲାଣି, ବହୁତ ସୁନ୍ଦର ହେଇଛି। ବାଇଗଣ ପୁରା ଫାଳି ଭଜା ହେଉଛି, ତାପରେ ଟମାଟୋ ବି ସେଠି ଚଟଣି ହେବ, ଆଳୁ ବି ଚଟଣି ହେବ। ଦେଖିକି ଲାଳ ବହୁଛ କି? ପକେଇଦେ, ସବୁଗୁଡ଼ା ପକେଇଦେ ଏକା ସାଙ୍ଗରେ। ବେଶୀ ହେଇଯିବ, ତିନିଟା କରିଦେବା ପୁଣି। ବିନ୍ଦୁକୁ ବଢ଼ିଆ ରୋଷେଇ ଆସୁଛି ରେ।
କାଢ଼ି ପକାଇବେ, ଭଲ ଲାଗେ। ଆମେ ହଁ ହେଇଥିବ, ତତେ ଲାଗୁଛି ସେମିତି ହେଇଥିବ।
ଖେଳ ସରିଲେ ଫୋନ୍ କରିବ। ଏବେ ନାହିଁ, ଏବେ ଖାଇବା ପିଇବା ସରିଲା, ଖେଳଟା ସରୁ, ତାପରେ ଫୋନ୍ ଆସିବ। ଧୋଇଦେବା। ଛୁଆମାନେ କହୁଛନ୍ତି ଆଜି ଗୋଟେ ଦିନ ରୋଷେଇ କରି କ'ଣ ଆମେ ଛିଙ୍କ ଦେଇଦେଲେ। ଆକ୍ଚୁଆଲି ଆମର
ଲୋକ ସବୁ ଆସିଲେ ଦେଖିବା ପାଇଁ ଆମକୁ।
ଲୋକ ସବୁ ଆସି ସବୁ ପୁରା ହଷ୍ଟେଲ ସାରା ଛିଙ୍କି ଦେଲେଣି।
ଆକ୍ଚୁଆଲି ଆମ କଢ଼ାଟା ପୋଡ଼ିଗଲା, ହଷ୍ଟେଲ ସାରା ଛୁଆ ଛିଙ୍କିଲେଣି। ଦେଖିବା ପାଇଁ କଣ କହୁଛନ୍ତି ଏମାନେ?
ଲଙ୍କା ଦଉନି ଆଉ ଗୋଟେ।
ଲଙ୍କା ପଡ଼ିଛି ଏଥିରେ।
ରାଗ। ଆମେ ବି ଖାଇ ଦଉଛୁ, ଖାଇସାରିଲା ପରେ କଥା ହେବା।
ମତେ ଲଙ୍କା ପଡ଼ିଥିଲା ବୋଧେ, ଦେଖିଲି ବାଛି ଦେନି ନହେଲେ। ତରକାରୀ ଖାଉନି, ଭଲ ଲାଗୁଛି।
ଲଙ୍କା ଦଳିଟା ବଢ଼ିଆ ଲାଗୁଛି।
ଲଙ୍କା ଦଳ, ହଁ।
ପ୍ରଭୁ।
ଶାନ୍ତି ଏମିତି ମନ ଧ୍ୟାନ ଦେଇକି ରାନ୍ଧୁଛି।
ଲୁଣିଆ ହେଲା। ଏଇ ଲୁଣ ପକେଇ ଦେଇଛି ମେଞ୍ଚେ, ଏଇଟା ଠିକ୍ ହେଇଛି।
ଏବେ ଠିକ ହେଲା। ଲଙ୍କା ଦୋଳ ତରକାରୀ ପୁରା।
ଘାଣ୍ଟରେ ଚିଙ୍ଗୁଡ଼ି ପକେଇ ଦେଇଛନ୍ତି।
ଆଳୁଟା ଦେଲୁନି ବଜାର କଷ୍ଟ।
ଆ ଦେହରେ ପକେଇଦେ, କ'ଣ ପକେଇବୁ? ମସଲା ଫସଲା ପୁରା ଢାଳେ ଏଠି।
ପଖାଳ ଭାତ।
ଆଜି ପୁରା କଢ଼ାକୁ ଆମେ ପୋଡ଼ିଦେଲୁ ପୁରା। ଛୁଆମାନେ କହୁଛନ୍ତି କଣ
କାଶି କାଶି ସମସ୍ତେ ଆଜି ରୁମ୍ ବାହାରେ ଆସିବେ।
ରିଙ୍କୁ ଆଜି କଣ ରୋଷେଇ କରୁଛି, କଢ଼ା ଛିଙ୍କ, ସବୁ ଛିଙ୍କିଲେ ଆଜି। ପୁରା ହଷ୍ଟେଲ ସାରା ଛୁଆ ଛିଙ୍କି ଦେଇଛନ୍ତି ଆଜି। ମନ ଖୋଲି ଛିଙ୍କି ଦେଇଥିବେ। ହଁ।
ହଁ ବା। ହଉ ସାର୍।